ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ଜିଲ୍ଲାର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା ପାଇଁ ନିଃଶୁଳ୍କ ବ୍ୟବସ୍ଥା ଗ୍ରହଣ କରିବା ଦାବିରେ କୁଳିଅଣା ଥାନା ଅଧୀନରେ ଥିବା 18 ନମ୍ବର ଜାତୀୟ ରାଜପଥର ଶୁଖୁଆପଡ଼ା ଟୋଲଗେଟ୍ଠାରେ ପ୍ରାୟ ଶତାଧିକ ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଟୋଲ ଫ୍ରି ଆଦାୟ ବନ୍ଦ କରିଛନ୍ତି। ଏହା ସହିତ ଟୋଲଗେଟ୍ରେ ଟିକସ କଲେକ୍ଟ ଯୁବକ ନିଯୁକ୍ତି ନେଇ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଟୋଲଗେଟ୍ ଅଞ୍ଚଳରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଛି। କୁଳିଅଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଥିବା ଦେଖାଦେଇଛି। ତେବେ ମୟୂରଭଞ୍ଜ ଜିଲ୍ଲା ଦେଇ ଯାଉଥିବା 18 ଓ 49 ନମ୍ବର ଜାତୀୟ ରାଜପଥର ଚାରୋଟି ସ୍ଥାନରେ ଟୋଲଗେଟ୍ ନିର୍ମାଣ ହୋଇଥିବା ବେଳେ ଦୁଇଟି ସ୍ଥାନରେ ଶୁଳ୍କ ଆଦାୟ ଆରମ୍ଭ ହୋଇଛି। ଜିଲ୍ଲାବାସୀ ଉକ୍ତ ରାଜପଥ ଦେଇ ପ୍ରତ୍ୟେକ ଦିନ ଜିଲ୍ଲାର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟବସାୟୀଠାରୁ ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ଯିବା ଆସିବା କରିଥାନ୍ତି ଏବଂ ପ୍ରତ୍ୟେକ ଦିନ ଚାରି ଚାରି ଟୋଲ ଗେଟ୍ ନିକଟରେ ଯିବା ଆସିବା ପାଇଁ ଟଙ୍କା ପୈଠ କରିବାକୁ ସାଧାରଣ ଲୋକଙ୍କ ଆର୍ଥିକ ସମର୍ଥନ ମଧ୍ୟ ନାହିଁ। ତେବେ 2 ଦିନ ପୂର୍ବରୁ ବୈଶିଙ୍ଗା ଥାନା ଅଧୀନସ୍ଥ ପଦ୍ମନାଭପୁର ଟୋଲଗେଟ୍ ନିକଟରେ ଜନ ଅଶାନ୍ତି ଦେଖାଦେଇଥିଲା। ତେଣୁ ସ୍ଥାନୀୟ ଲୋକଙ୍କୁ ଏହି ଗେଟ୍ରେ ଶୁଳ୍କ ଛାଡ଼ କରିବା ସହ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ପାଇଁ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜି ବନ୍ଦଟା ଏଥିପାଇଁ ହେଇଛି, ଯେଉଁ NHAI ଚୁପଚାପ ଗୋଟେ ଚାଲୁ କରିଦେଲା, ଏଇଟା ମୟୂରଭଞ୍ଜବାସୀଙ୍କୁ ଗୋଟେ ଧୋକା ଦେଇଛି। ଆମେ ଚାହୁଁଛୁ ରାସ୍ତା ପୁରା ସମ୍ପୂର୍ଣ୍ଣ ହେବ ଏବଂ ଲୋକାଲ୍ ପିପୁଲ୍ ଜାଣିବେ, ଜିଲ୍ଲା ପ୍ରଶାସନ ଜାଣିବ। ଏବଂ ଏଠି ଯେଉଁ ଦାବି, ଯେତେ ଦିନ ପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ହେଇନଥିବ ସେଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଗେଟ୍। ଏବଂ ଲୋକାଲ୍ ଯେଉଁ ପିଲାମାନେ କମ୍ପ୍ୟୁଟର ଜାଣିଛନ୍ତି, ଯେଉଁମାନେ ପାଠଶାଠ ପଢ଼ିକି ବେକାର ଅଛନ୍ତି, ସେମାନଙ୍କୁ ଆମେ ନିଯୁକ୍ତି ଖୋଜିଛୁ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।